ପିଲାକୁ ଅଲଗା କରିପାରିବନି ପରକୀୟା ପ୍ରୀତି। ଏଭଳି ଐତିହାସିକ ନିଷ୍ପତ୍ତି ଶୁଣାଇଛନ୍ତି ପଞ୍ଜାବ ହରିୟାଣା ହାଇକୋର୍ଟ। ଯଦି ମା'ର ଏକ୍ସଟ୍ରା ମ୍ୟାରେଟାଲ ଅଫେୟାର ରହିଛି, ତେବେ ଏହା ଆଧାରରେ ମା'କୁ ପିଲାର କଷ୍ଟଡିରୁ ବଞ୍ଚିତ ରଖାଯାଇପାରିବନି। ଜଣେ ମହିଳା ତାଙ୍କ 4 ବର୍ଷର ଝିଅକୁ ତାର ପିତା ହେଫାଜତରୁ ମୁକ୍ତ କରି ତାଙ୍କୁ ହସ୍ତାନ୍ତର କରିବା ପାଇଁ କୋର୍ଟରେ ହାବିୟସ୍ କର୍ପସ୍ ରିଟ୍ ଦାଖଲ କରିଥିଲେ। ତେବେ ମେ 10ରେ ଜଷ୍ଟିସ୍ ଅନୁପିନ୍ଦର ସିଂ ଗରେୱାଲ ଏହାର ଶୁଣାଣି କରି ମହିଳାଙ୍କୁ ତାଙ୍କ ଝିଅର କଷ୍ଟଡି ଦେଇଛନ୍ତି ଓ କହିଛନ୍ତି ଯେ ଆବେଦନକାରୀଙ୍କ ଉପରେ ତାଙ୍କ ସମ୍ପର୍କୀୟ ପରକୀୟା ପ୍ରୀତିର ଅଭିଯୋଗ ଲଗାଇଛନ୍ତି। ଏହା ବ୍ୟତୀତ ପିଟିସନରେ ଆଉ କୌଣସି ଉପଯୁକ୍ତ କାରଣ କିମ୍ବା ତଥ୍ୟ ଦିଆଯାଇ ନାହିଁ। ଜଷ୍ଟିସ୍ ଆହୁରି କହିଛନ୍ତି ଯେ ପିତୃସତ୍ତାତ୍ମକ ସମାଜରେ ବା ପୁରୁଷ ପ୍ରାଧାନ୍ୟ ସମାଜରେ ନାରୀର ଚରିତ୍ର ଉପରେ ଆକ୍ଷେପ କରିବା ଏକ ସାଧାରଣ କଥା। ପ୍ରାୟ ଅଭିଯୋଗଗୁଡ଼ିକ ଭିତ୍ତିହୀନ ହିଁ କରାଯାଇଥାଏ। ତେଣୁ କେବଳ ଏହା ଅନୁମାନ କରି ଯେ ମହିଳାଙ୍କର ଅନ୍ୟ ପୁରୁଷ ସହ ସମ୍ପର୍କ ରହିଛି କିମ୍ବା ସତରେ ବି ଯଦି ଅନ୍ୟ ପୁରୁଷଙ୍କ ସହ ସମ୍ପର୍କ ରହିଛି, ତେବେ ଏହା ଆଧାରରେ ସିଦ୍ଧାନ୍ତ ହୋଇପାରିବ ନାହିଁ ଯେ ମହିଳା ଜଣକ ଭଲ ମା ନୁହନ୍ତି ବା ସେ ନିଜ ପିଲାର କଷ୍ଟଡି ପାଇବାର ହକଦାର ନୁହନ୍ତି। ଜଷ୍ଟିସ୍ ଗରେୱାଲ କହିଛନ୍ତି ଯେ ପିଲାଟି ପ୍ରାରମ୍ଭିକ ବୟସରେ ତାର ବିକାଶ ପାଇଁ ମାର ପ୍ରେମ, ଯତ୍ନ ଏବଂ ସ୍ନେହ ଆବଶ୍ୟକ କରେ ଏବଂ କିଶୋର ଅବସ୍ଥାରେ ମାର ସମର୍ଥନ ଏବଂ ମାର୍ଗଦର୍ଶନ ଆବଶ୍ୟକ କରେ। Hindu Minority and Guardianship Act 1956ର ଧାରା 6 ଅନୁଯାୟୀ ପିଲାକୁ 5 ବର୍ଷ ହେବା ପର୍ଯ୍ୟନ୍ତ ମା ହିଁ ଶିଶୁର ପ୍ରକୃତ ଅଭିଭାବକ। ତେବେ ପଞ୍ଜାବ ହରିୟାଣା ହାଇକୋର୍ଟର ଏଭଳି ନିଷ୍ପତ୍ତିକୁ ସାରା ଦେଶରେ ପ୍ରଶଂସା କରାଯାଉଛି।